ଅନୁଭବ କହିଲେ, ବିବାହରେ ଦେଇଥିବା ହୀରାହାରକୁ ଫେରାଇ ଦିଅ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ କିଛି ଏପରି କଥା କହିଛନ୍ତି ବର୍ଷାଙ୍କୁ। କହିଛନ୍ତି ଯେ ବିବାହରେ ଦେଇଥିବା ହୀରାହାରକୁ ବର୍ଷା ତମେ ମୋତେ ଫେରେଇ ଦିଅ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଅନୁଭବ ଓ ବର୍ଷା ପରସ୍ପରଙ୍କୁ କେତେ ଯେ ଭଲ ପାଉଥିଲେ। କିନ୍ତୁ ହଠାତ୍ ତାଙ୍କ ଯୋଡ଼ି ଏପରି ବିଚ୍ଛେଦ ହୋଇଯିବେ, ଏକଥା କେହି ବି ଜାଣିନଥିଲେ। କାହିଁକିନା ସମସ୍ତେ ଭାବୁଥିଲେ ବର୍ଷା ଓ ଅନୁଭବଙ୍କ ପରି ଯୋଡ଼ି ହୋଇଥିବ, ତାହେଲେ ଯାଇ ପ୍ରେମ ସଫଳ ହୋଇପାରିବ। କାହିଁକିନା ବର୍ଷା ଓ ଅନୁଭବକୁ ସମସ୍ତେ ବେଶ ଭଲ ପାଉଥିଲେ। ତା ସହିତ ଅନେକ ପ୍ରେମୀ ଯୁଗଳ ତାଙ୍କୁ ତାଙ୍କର ଆଇଡଲ୍ ବୋଲି ମଧ୍ୟ ଭାବୁଥିଲେ। ଆଉ ସମସ୍ତେ ବର୍ଷା ଅନୁଭବଙ୍କ ପରି ହେବାକୁ ଚାହୁଁଥିଲେ। ତେବେ ସୁଟିଂ ସେଟ୍ରୁ ଦୁହେଁ ଦୁହେଁଙ୍କୁ ଭଲ ପାଇ ବିବାହ କରିଛନ୍ତି। ଆଉ ତାପରେ ବିବାହର କିଛି ଦିନ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ତାଙ୍କ ଜୀବନରେ ହଠାତ୍ ମାଡ଼ି ଆସିଥିଲା ଏକ ଝଡ଼, ଯାହାକି ବର୍ତ୍ତମାନ ସମୟରେ ବହୁତ ଉଗ୍ର ରୂପ ନେଇସାରିଛି। ଆଉ ସେ ଦୁହେଁ କେବେ ବିଚ୍ଛେଦ ହେବେ କି କେବେ ତାଙ୍କର ମିଳନ ହେବ, ଏକଥା କେହି କହିପାରୁନାହାନ୍ତି। କିନ୍ତୁ ବର୍ଷା ଟିକେ ଟିକେ ରାଜି ଅଛନ୍ତି ଯେ ଅନୁଭବଙ୍କ ସହିତ ପୁଣି ଥରେ ଏକାଠି ହୋଇ ରହି ଘର ସଂସାର କରିବା ପାଇଁ। କିନ୍ତୁ ଏକଥାରେ ଆଦୌ ବି ରାଜି ନାହାନ୍ତି ଅନୁଭବ। ସେ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିସାରିଛନ୍ତି ଯେ ସେ ବର୍ଷାଙ୍କୁ ଛାଡ଼ିଦେବା ପାଇଁ ଚାହାନ୍ତି। ଏମିତିକି ବର୍ଷାଙ୍କ ମୁହଁ ମଧ୍ୟ ଦେଖିବାକୁ ଚାହୁଁନାହାନ୍ତି। ଆଉ ତାଙ୍କ ଛାଇ ମଧ୍ୟ କେବେ ତାଙ୍କ ଉପରେ ପଡ଼ୁ, ଏକଥା ମଧ୍ୟ ସେ ଚାହାନ୍ତି ନାହିଁ। ତେବେ ଯେଉଁ ଅନୁଭବ ପୂର୍ବରୁ କହୁଥିଲେ ଭଲ ସ୍ତ୍ରୀ ହୋଇପାରିଲେନି ବର୍ଷା, ତାହା ତ ସତ। ଆଉ ଯଦି ବି ସେ ଭଲ ସ୍ତ୍ରୀ ହୋଇପାରିନାହାନ୍ତି, ତେଣୁକରି ମୁଁ ତାଙ୍କ ସହିତ ଆଉ ରହିବି ନାହିଁ। ତଥାପି ସ୍ତ୍ରୀ ହିସାବରେ ନହେଲେ ନାହିଁ, ଯେହେତୁ ଗୋଟେ ଘରେ ଏତେ ଦିନ ହେବ ଛାତ ତଳେ ଏକାଠି ରହୁଥିଲେ, ତାହେଲେ ନିଶ୍ଚୟ ଭାବରେ ସେ ତାଙ୍କୁ ଜଣେ ଭଲ ବନ୍ଧୁ କହିପାରନ୍ତି। ଆଉ ବର୍ଷା, ଦୟାକରି ମୋ ସହିତ ଜଣେ ଭଲ ବନ୍ଧୁ ହୋଇ ରହିବାକୁ ଚେଷ୍ଟା କର। କିନ୍ତୁ ଏକଥାରେ ଆଦୌ ବି ସହମତି ପ୍ରକାଶ କଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ତେବେ ଏବେ କିନ୍ତୁ ବର୍ଷା ଆଉ ଅନୁଭବ ପରସ୍ପର ପାଇଁ ଶତ୍ରୁ ପାଲଟିଯିବା ପରି ମନେ ହେଉଛନ୍ତି। କାହିଁକିନା ବର୍ଷା ଏସବୁ ଘଟଣାକୁ ନେଇ ଆରମ୍ଭରୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ମଧ୍ୟ ଅନୁଭବ କିନ୍ତୁ ଖୁଲମଖୁଲା ଗଣମାଧ୍ୟମ ସାମ୍ନାରେ କହି ଚାଲୁଛନ୍ତି। କେବେ କହୁଛନ୍ତି ସେ ବର୍ଷାଙ୍କୁ ଆଦୌ ବି ଏବେ ଆଉ ପସନ୍ଦ କରୁନାହାନ୍ତି, ପୁଣି କେବେ କହୁଛନ୍ତି ସେ ବର୍ଷାଙ୍କ ସହିତ ଆଉ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ତେବେ ଏହାରି ମଧ୍ୟରେ ଏକ ଖବର ଶୁଣିବାକୁ ମିଳୁଛି ଯେ ଅନୁଭବ କୁଆଡ଼େ ବର୍ଷାଙ୍କୁ ଦେଇଥିବା ହାର ଏବଂ ସୁନା ଗହଣା ସବୁକିଛିକୁ ମାଗି ନେଇ ଆସିବେ। କାହିଁକିନା ଯେହେତୁ ବର୍ଷା ତାଙ୍କ ସ୍ତ୍ରୀ ହୋଇ ଆଉ ରହିଲେ ନାହିଁ, ତାହେଲେ କାହିଁକି ତାଙ୍କୁ ଦେଇଥିବା ଜିନିଷ ତାଙ୍କ ପାଖରେ ଆଉ ରହିବ? ଏକଥା ଭାବି କୁଆଡ଼େ ଅନୁଭବ ବର୍ଷାଙ୍କୁ କହିବେ ଯେ ବର୍ଷା, ମୁଁ ଦେଇଥିବା ସବୁ ଜିନିଷ, ଛୋଟ ମୋଟ ସବୁ ଗିଫ୍ଟ, ଏମିତିକି ବିବାହରେ ଦେଇଥିବା ସୁନା ଗହଣା ମଧ୍ୟ ତମେ ମୋତେ ଫେରାଇ ଦିଅ। ଆଉ ଏହା ଶୁଣିବା ପରେ ବର୍ଷା କୁଆଡ଼େ ଖୁବ୍ କାନ୍ଦିବେ ଆଉ କହିବେ, ଏବେ ବି ମୁଁ ତମ ସ୍ତ୍ରୀ, କାହିଁକିନା ଆମର ଏପର୍ଯ୍ୟନ୍ତ ବି ବିଚ୍ଛେଦ ହୋଇନି। ତେବେ ଏପରି କିଛି କଥା ବର୍ଷା ଓ ଅନୁଭବକୁ ଭଲ ପାଉଥିବା ଲୋକଙ୍କ ମନରେ ସୃଷ୍ଟି ହେଉଛି। କାହିଁକିନା ସେମାନେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ବେଶ ଭଲ ପାଆନ୍ତି ଆଉ ତାଙ୍କୁ କେବେ ବି ଅଲଗା ହେବା ଦେଖିବାକୁ ଚାହାନ୍ତି ନାହିଁ। ତେବେ ଦେଖାଯାଉ ଆଗକୁ ଏହି ସମ୍ପର୍କ କେଉଁ ମୋଡ଼ ନେଉଛି, ଆଉ ସେ ଦୁଇ ଜଣ ପୁଣି ଥରେ ଏକାଠି ହେଇଯାଉଛନ୍ତି ନା ସବୁଦିନ ପାଇଁ ଅଲଗା ହୋଇଯାଉଛନ୍ତି। ଜୟ ଜଗନ୍ନାଥ।